ମମି, ସାୟନ କ'ଣ କହୁଛି? ତମେ ବଢ଼ିଆ ବାସ୍ନା ହଉଛ। କ'ଣ କରୁଛ ମମି? ତୁ କ'ଣ କରୁଛୁ ସାୟନ? ଗେଲ କରୁଛୁ। ସାୟନକୁ ଧର, ଆମେ ଭିଡ଼ିକି ଧରିଲ, ହାତଟା ଟେକ। ସେ ଡକ୍ଟର କହିଛି ହାତଟା ଟେକିବା ପାଇଁ ନା, ଟେକିଲ, ଟେକ। ମମି, ଏ ମମି, ଏ ହ୍ୟାଣ୍ଡ, ଲେଫ୍ଟ ହ୍ୟାଣ୍ଡ। ହଁ, ଟିକେ ଟେକିଲୁ। ବୋଉର ଟେକେ, ବୋଉର ଟେକେ। ଡକ୍ଟର କେମିତି ତୋତେ କହିଛନ୍ତି ନା, ତୋତେ ବୋଉର ଏକ୍ସରସାଇଜ କରିଦେବା ପାଇଁ କହିଛନ୍ତି ନା? ଆଉ କାହାକୁ କହିଛନ୍ତି? ମୋତେ କହିଛନ୍ତି। ଆଉ ମୁଁ ତ ମୋତେ କହି କାଇଁ ମମି, ହାତଟା ଟେକ ଟିକେ। ଟେକି ହେଉଛି। ଧର, ଧର, ଧର। ହୁଁ ହୁଁ ଯେ ମମିର ଚୁଟି ସାମ୍ପୁ ହେଇଛି, ଚୁଟି ଶୁଖିବା ପାଇଁ ଛାଡ଼ି ଦେଇଛି। ହେଲା, ଏମିତି ସେଇଟା ସେ ପକେଇକି ରଖିଛି। ସୋଫା ଉପରେ ବସିଲା ମାନେ ସେ ସୋଫାକୁ ସେ ପୁରା ଖତରନାକ କରିଦେଉଛୁ ସାୟନ, ନାଇଁ କି? ମମି, ମମି, ତା ନାଁ କ'ଣ? ଏଇଟା କିଏ? କାହାକୁ ଧରିଥିଲ? ହଁ, କିଏ? ବଡ଼ ପାଟିରେ କୁହ। ସିନୁ। ଏଇଟା କିଏ? ଏଇଟା କିଏ? ଏଇଟା କିଏ? ଏଇଟା କିଏ? ହଁ, ଏଇଟା ସାୟନ ନା? ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ ସାଙ୍ଗମାନେ। ଜୟ ଜଗନ୍ନାଥ। ମମି, ତମେ କହିଲ ଟିକେ ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଁ, ହାତ ଟେକି, ଦିଟା ଟେକି କୁହ, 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 କୁହ। ହାତ ଟେକ, ହାତ ଟେକ, ହାତ ଟେକ।
ଏ ହାତ ଏମିତି କର।
ହୁଁ, ଜୋରସେ ଟେକ, ଜୋରସେ ଟେକ।
ଜୋରସେ।
ଜୋରସେ ଆହୁରି ଟେକ, ଟେକ। ଏଇଟା ମୁଁ ଟିକେ ଧରୁଛି, ତମେ ସେଇଟା ନିଜେ ଟେକ, ଏଇଟା ମୁଁ ଟିକେ ଧରୁଛି। ହଁ, 1, 2, 3। କାଟିବନି ନା, କହିଛନ୍ତି ନା। କାଇଁ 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 ଟିକେ ମମି, ଜୟ ଜଗନ୍ନାଥ। ସେ ହାତରେ, ସେ ହାତରେ ଟେକ। ଏତିକି। ଆହୁରି ମାନେ ଆକ୍ଚୁଆଲି ଯୋଉ ହାତଟା ଯୋଉ ମମିଙ୍କର ଏଇଠୁ ଖସିଥିଲା ନା, ଡକ୍ଟର କହିଲେ କି ଗୋଟେ ବର୍ଷ ପରେ ସେଇଥିରେ ଫୋର୍ସ ମାନେ ଆମେ ଟିକେ ତାକୁ, କିନ୍ତୁ ଏବେ ଟିକେ ଟିକେ ଲୁଜ୍ ହେଲାଣି, ମସଲ୍ସଟା ଷ୍ଟକ୍ ହେଇଯାଇଥିଲା, ବାକି ଜଏଣ୍ଟ ତ ହେଇଯାଇଛି ଆଗରୁ। ମାନେ ଏତେ ବହୁତ କଷ୍ଟରେ ଆମ ତାଙ୍କ ହାତକୁ ନା ଯେତେବେଳେ ପଡ଼ିଲେ ନା, ମାନେ ବହୁତ ହି କଷ୍ଟରେ ତାଙ୍କ ହାତଟା ଜଏଣ୍ଟ ହେଲା। ସତରେ ଆମେ ଏତେ କେୟାରଫୁଲି ତାଙ୍କୁ ଉଠଉ ଆଣୁ। ଡକ୍ଟର କହିଥିଲେ ହଲିବନି, ହଲିଲା ମାନେ ଏଇଟା ଇଏ ହେବ। ତ ବହୁତ କେୟାରଫୁଲି ଯେହେତୁ ତାଙ୍କର ଆହୁରି ଡକ୍ଟର ତ ପୁରା ଆଶ୍ଚର୍ଯ୍ୟ ହେଇଗଲେ, କହିଲେ କି ତମେ ମାନେ ପେସେଣ୍ଟକୁ ଉଠଉଥିଲ, ବସଉଥିଲ, ଆହୁରି ଏତେ କଲା ପରେ ବି ତାଙ୍କର ବହୁତ ଶୀଘ୍ର ଜଏଣ୍ଟ ହେଇଗଲା। ପୁରା ଖୁସି ହେଇଗଲେ ଡକ୍ଟର। ମାନେ ବହୁତ ହି ସତରେ ପୁରା ତାଙ୍କୁ କେତେ କେୟାରରେ ଆମେ ଉଠଉଥିଲୁ, ବସଉଥିଲୁ ନା, ନହେଲେ ନର୍ମାଲ ହାତ ଏମିତି ଯଦି ହଲାହଲି କଲେ ତ ଟିକେ ଅସୁବିଧା ହେବ ନା। ବଟ୍ ଜଏଣ୍ଟ ହେଇଯାଇଛି ଏବେ ତ ହେଲାଣି, ଟିକେ ଟିକେ ଜଏଣ୍ଟ ତ ହେଇଯାଇଛି। ସେଇଟାକୁ ଆମେ ଫିଜିଓଥେରାପି କରିକି ମାନେ ମସଲ୍ସ ଗୁଡ଼ା ଯେଉଁ ଟାଇଟ୍ ହେଇଯାଇଥିଲା, ମାନେ ଏମିତି ରଖି ରଖି ଷ୍ଟକ୍ ହେଇଯାଇଥିଲା ନା, ତାକୁ ଲୁଜ୍ କରାହେଲାଣି। ଆଉ ପୁରା ଯେଉଁ ମ୍ୟାଡ଼ାମ୍ ସହିତ ମୁଁ କଥା ହେଉଥିଲି, ସେ କହିଲେ 1 ଇୟର୍ ହେଲା ପରେ ଆମେ ତାଙ୍କୁ ଫୋର୍ସ ଆପ୍ଲାଏ କରିବା ହାତରେ, ମାନେ ଯେମିତି ଛୁଆମାନଙ୍କୁ ଧରିକି ଏମିତି ହାତରେ ଚଲାନ୍ତି ନା ସାଙ୍ଗମାନେ, ସେମିତି ଆଫ୍ଟର 1 ଇୟର୍ ତାଙ୍କର ଯେଉଁ ମାଡ଼ଟା ହେଇଥିଲା, ତାପରେ ଆମେ ତାଙ୍କୁ ଏବେ ଆମେ ଇଏ କ'ଣ କରୁଛନ୍ତି, ଯେତେବେଳେ ବି ତାଙ୍କୁ ଉଠା ହେଉଛି, ବେଡ଼ରୁ ଆଣିକି ବସା ହେଉଛି ତିନି ଚାରି ଥର, ସେତେବେଳେ ଇଏ ଏମିତି ହାତ ଧରିକି ଟିକେ ଟିକେ ଚଲଉଛନ୍ତି। ମୁଁ ଆପଣମାନଙ୍କ ସହିତ କେତେବେଳେ ସେୟାର କରିବି ସେ ମୁମେଣ୍ଟଟା। ତ ବାକି ତାଙ୍କର ନା ଟିକେ ରାଇଟ୍ ସାଇଡ଼୍ଟା ଯେହେତୁ ପାରାଲିସିସ୍ ହେଇଯାଇଥିଲା, ତ ଟିକେ ସେଇଟା ହିଁ ଅସୁବିଧା ହେଉଛି ଚାଲିବାରେ ଆଉ। ବଟ୍ ଟ୍ରାଏ କରିବ ନା ଆମେ? ତମେ ଟ୍ରାଏ କରିବ ନା? ହସୁନ, କାନ୍ଦୁଛ କାହିଁକି? କାନ୍ଦିଲେ କିଛି ହୁଏନି, ଜାଣିଛ ତ? କାହିଁ କାନ୍ଦୁଛ? ଜଗନ୍ନାଥଙ୍କୁ ଡାକ, ଭଲ ହେଇଯିବ। ଦେଖ, କୁହ ଜୟ ଜଗନ୍ନାଥ, କୁହ ଜୟ ଜଗନ୍ନାଥ କୁହ। ଏତେ ବଢିଆ ତ କହୁଛ, ଆଉ କଣ? ଜୋରସେ କୁହ ଜୟ ଜଗନ୍ନାଥ। ହସିବ, କେବେ ହେଲେ କାନ୍ଦିଅନି, ହେଲା? ଯେତେ ଯେତେ କାନ୍ଦିବ ସେତେ ଆହୁରି କାନ୍ଦିବ। କାନ୍ଦୁଥିଲେ କାନ୍ଦୁଥିବ, ସବୁବେଳେ ହସିବ, ସବୁ କଥାରେ ହସିବ, ହେଲେ ଠାକୁର ହସେଇବେ ହିଁ, କେବେ କନ୍ଦେଇବେନି। ହସ। ହଁ, ମମି ତ ସାଙ୍ଗମାନେ, ଯାହା ଯାହା ଆସିଛି ମୁଁ ସବୁ ଖୋଲିବି। ମମି ଏଇଠି ବସିଛନ୍ତି। ମୁଁ ମମି ଦେଖେଇବି ମିଳି, ତମେ ଏଇଠି ବସ। ତାଙ୍କର ତ ଫିଜିଓଥେରାପି ସରିଲା, ଆଉ ମୁଁ ଟିକେ ରୋଷେଇ ବି ଅଧା ଅଧି କରିଦେଇଛି। ଏଗୁଡ଼ା ସବୁ ରଖିଦେବି ଜୋର ସେଇଠି, ତାପରେ ଯାଇକି ଯାହା କରିବି। ଆଉ ମମି, ଆମ୍ବ ଭଲ ଲାଗୁଛି? ହଁ, ସାୟନ ତାଙ୍କୁ ନା ତାକୁ ମ୍ୟାଙ୍ଗୋ ଦେଲି, ସାୟନ ଗୋଟେ ଦେଇ। ଖାଆନ୍ତୁ ଖାଆନ୍ତୁ। ମମି ବହୁତ ପସନ୍ଦ ଆମ୍ବ। ସେ ଯେତେବେଳେ ମାନେ ଭଲ ଥିଲେ ନା, ଖାଇଲା ବେଳେ ତାଙ୍କର ସୁଗର ଯୋଗୁଁ ଆମେ ଟିକେ କଣ୍ଟ୍ରୋଲ କରିବୁ, ବହୁତ ହି ମାନେ କଷ୍ଟରେ ସିଏ। ତ ମୋ ସାଙ୍ଗମାନେ, ଆପଣମାନଙ୍କୁ ଦେଖେଇ ଦଉଛି। ମମିଙ୍କର ମୋର ଆଜି ଦେଖେଇବୁ। ମମି, ଦେଖେଇବ ନା ବାବା କ'ଣ କ'ଣ ଆଣିଦେଇଛନ୍ତି? ହଁ ସାୟନ, ବୋଉର ରୁମାଲ ଆଣିଲୁ, ବୋଉର ରୁମାଲ ଆଣେ, ବୋଉର ମୁହଁ ପୋଛିଆ ରୁମାଲ ଅଛି, ଆଣେ। ତ ଦେଖେଇ ଦଉଛି ସାଙ୍ଗମାନେ, ମୁଁ ଏଠି ଦୁଇଟା ଆଗ ଧରିକି ବସି ପଡ଼ିଛି। ମମି ବି ଦେଖିଏ ନା। ପୋଛି ଦେ, ହଁ ପୋଛି ଦେ, ବେକ ବି ଟିକେ ପୋଛି ଦେ। ସେ ଟେବୁଲ ଉପରେ ରଖିଦେଇଥା, ଆଉ ଥରେ ପଡ଼ିଲେ ପୋଛିବା। ହଁ ଥାଉ, ହଁ ସେ ଥାଉ, ବୋଉ ଉପରେ ରଖିଦେଇଥା। ଫାଷ୍ଟ ବାହାରିଲା ସେଉ। ଏଇଟା ହଉଛି ସାୟନ। ଖାଇବେ ତ ସମସ୍ତେ, ବାକି ଡିମାଣ୍ଡ ସାୟନର ଏବେ ଥାଉଛି ନାଇଁ କି ବେଟି?
ଖାଇବ ନା?
ମମି, ସେଉ ଖାଇବା? ଚାଟ୍ କରିବା ହେଲା, ଚାଟ୍ କରିବା, ଚାଟ୍ କରିବି ଗୋଟେ ଦିନ।
ଆମେ
ଆଉ ଏଇଟା ପାପଡ଼ି, ତାଙ୍କର ଫେଭରେଟ୍ ଏଇଟା, ସମସ୍ତେ ଖାଇବୁ। ଆଉ ଏଇଟା ଗୋଟେ ଟୋଷ୍ଟ ପ୍ୟାକେଟ୍ ଆଣିଦେଇଛନ୍ତି। ଆଉ ବାକି ଏଗୁଡ଼ାକ ସବୁ ବଢ଼ି। ସାୟନ, ସେ ଡବା ଆଣିଲୁ, ଗୋଟେ ଗୋଟେ ଡବା ରଖିବା।
ନାଇଁ ନାଇଁ, ଆମେ ଏଇଥିରେ ହିଁ ରଖିବା।
ଏଇଟା ଗୋଟେ କି ପ୍ରକାର ପାମ୍ପଡ଼ ବଢ଼ି ମୁଁ ଜାଣିନି। ଆଉ ଏଇଟା ଦାନ୍ତିକିଲି ବଢ଼ି। ମୁଁ ଗୋଟେ ଗୋଟେ ଟିକେ ଦେଖିଦେବି, ତା ଡବାରେ ସବୁ ପ୍ୟାକ୍ କରି। କଖାରୁ ବଢ଼ି ଫାଷ୍ଟ ରଖିଦିଏ ସାଙ୍ଗମାନେ ମୁଁ ଡବାରେ। ସାୟନ, ସେ ଡବାଟା ଦେଲୁ, ମୁଁ ସବୁ। ହଁ, ସେଇଟା ଦିଅ, ହଁ ସେଇଟା, ହଁ। ସବୁ ଯାଇ ସେ ରଖିବାକୁ ନହେଲେ ହବନି। ମମି, ତମେ ରଖିପାରିବନି? ମୋର ଚିନ୍ତା ନଥାନ୍ତା, ମମି ଥିଲେ ସିଏ ସବୁ ଜାଗା ତାଙ୍କର ସେ କ'ଣ ହଉ କି ନ ହଉ, ଆସିଲେ ମାନେ ଆମ ଘରୁ କିଛି ଯେତେବେଳେ ଆସେ, ସବୁ ମମି ସାଇଜ୍ କରି ଡବା ଫବା ଯୋଗାଡ଼ କରିକି ରଖିଦିଅନ୍ତି। ଏଇ ଛାଣିବା ପାଇଁ ଶାଗୁ ବଡ଼ିଟା କି କ'ଣ କି ଭଳିଆ ଦାନ୍ତିକିଲି ଟାଇପ୍ର। ଆଉ ଏଇଟା ସବୁ ମୁଁ ଆସିଲା ବେଳେ ଆଣିଥାନ୍ତି ସାଙ୍ଗମାନେ, ମୋ ପାଇଁ ବନେଇକି ରଖିଥିଲେ, ବଟ୍ ପ୍ୟାକ୍ ବି କରିଦେଇଥିଲେ, କାହିଁକି ନା ସେ ଭାବୁଥିଲେ, ମୁଁ କହିଥିଲି ଆଗରୁ କି ମୁଁ ଟ୍ରେନରେ ଆସିବି ଆସିଲା ବେଳକୁ। ଟ୍ରେନରେ ତ ଆସିଲିନି। ଆମର ଟ୍ରେନରେ ବି ଟିକେଟ୍ ହେଇଥିଲା, ମୁଁ ଯେମିତି କହିଥିଲି, ବଟ୍ ଆଉ ଥରେ ଲେଟ୍ ହେବ, ଏମିତି ହେବ କହିକି। ବାବୁ, ଆଉ ଗୋଟେ ଡବାଟେ ଆଣେ। ମୋ ମମି ପୁରା କେମିତି ପ୍ୟାକ୍ କରିଛନ୍ତି, ମୁଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଲେୟାର ଥିଲା ବଢ଼ି, ତାପରେ ଏଗୁଡ଼ାକ ହେଉଛି ଚିପ୍ସ, ଆଉ ତଳେ ଅଛି ପାମ୍ପଡ଼ ସବୁ। ଏ ଚିପ୍ସ ଏଇଟା ଆମେ ଛାଣିବି, ଖାଇବ ମୋ ପଟୁ।
ଏବେ କି?
ହଁ, ଛାଣିବି ରହ। ଡବା ଆଣେ, ଡବା ଆଣିଲେ। ଏଗୁଡ଼ା ବାକି କଖାରୁ ବଢ଼ି, ଏଇଟା ବେଶୀ ପସନ୍ଦ ନା ତରକାରୀ ସାୟନକୁ। ଏ ବଢ଼ି ମାନେ ଆମ୍ବିଳରେ ହଉ କି ବେସର ତରକାରୀ ପକେଇଲେ ତାକୁ ଭାରି ପସନ୍ଦ।
କରିବ ତରକାରୀ।
ଅଛି ମମି, ନିଦ ଆସୁଛି? ଆଜି ମମି ସାମ୍ପୁ କରିଦେଇଛି ନା, ନିଦ ଆସୁଛି। ଆଉ ଚିପ୍ସ, ଆଳୁ ଚିପ୍ସ।
କୋଉଟା ଆଳୁ ଚିପ୍ସ? ହଁ, ଏବେ ଛାଣିବ?
ୱେଫର୍ସ। ହଁ, ଛାଣିବି ଛାଣିବି। ଆହୁରି ଦଉଥିଲେ, ମୁଁ କହିଲି ମମି, ଛାଣିକି ଖାଇବାକୁ ତେଲ ମାନେ ଏତେ କାହାର ବଳ ନାହିଁ, ତ ଅଳ୍ପ ଟିକେ ଦିଅ, ଏମିତି କେତେ ବେଳେ ବେଳେ ଛାଣିବୁ, ନେଇକି ଗଦା କଲେ କ'ଣ ହବ?
ଟିକେ ଆଗକୁ ନିଅ।
ରହିବ ନା, ସବୁ ତ ରହିବନି, ଆହୁରି ଅଛି। ବାବୁ, ସେ ଛୋଟ ଏଟା ଆଣିଲୁ ଗେଲି, ସେ ଛୋଟ ଡବାଟା ଆଣିଲୁ, ଷ୍ଟିଲଟା।
ପିକୁ ପିକୁ ପିକୁ।
ହଁ, ସେଇଟା ଆଣ, ସେଇଟା ଆଣ।
ପିକୁ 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 ପିକୁ।
ଏଇଥିରେ ବଡ଼ି ଗୁଡ଼ା, କଖାରୁ ବଡ଼ି, ଏଇଟା ବାକି ରହିଲା କଖାରୁ ବଡ଼ି। ବଡ଼ିଟା ବଢ଼ିଆ ବାସ୍ନା ହୁଏ। ଏଇଟା ତ ଏଇଥିରେ ରହିବନି, ଏତିକି ସାରା। ଆଉ ଇଏ ରହିଲା ସାଙ୍ଗମାନେ ପାମ୍ପଡ଼। ପାମ୍ପଡ଼ ଭାଜି ମମି ଖାଇବ? ହଁ, ଭାଜି। ମମିର ଭାରି ଖୁସି ପାମ୍ପଡ଼ ଅଛି, ବଡ଼ି ଏଟା ତାଙ୍କୁ ବହୁତ ପସନ୍ଦ ନାଇଁ? ଭାଜି ପଛେ ସନ୍ଧ୍ୟାବେଳେ ଭାଜିବି, ଖାଇବ ହେଲା। ଏବେ ଭାତ ଖାଇବା, ଏବେ କ'ଣ ଖାଇବା?
ଏବେ ଟିକେ ବଡ଼ି ଦଉନା।
ଏବେ ଟିକେ ବଡ଼ି ଦେବି, ହଉ ଦେବି। ଆଉ ଏବେ ଟିକେ ବଡ଼ି ଦଉନା, ଦେବି। ବାକି ଗୁଡ଼ା ମୁଁ ରଖିବି। ଦେଖନ୍ତୁ ସାଙ୍ଗମାନେ, ଏଇଟା ହେଉଛି ଆଚାର। ମମିର ଖୁସି ରିଆକ୍ସନଟା ଦେଖୁଛନ୍ତି ନା? ନିଅ ଆଚାର ନିଅ, ନିଅ। ମୋ ମମି କେତେ ପୁରା ସେଲୋ ଟେପ୍ ଆଉ ସିଲ୍ ପୁରା କରିକି ପୁରା କେୟାରଫୁଲି ଆଣିଛନ୍ତି। ଏଇଟା ହେଉଛି ଆମ୍ବ ଆଚାରଟା। ଓହୋ, ଆଉ ଗୋଟେ ଏଇଟା ହେଉଛି ଲେମ୍ବୁ ଆଚାର। ବାବା କହିଥିଲେ, ମୁଁ ଯେତେବେଳେ ଗଲି ନା ଏଇଠୁ, କହିଲେ କି କିଛି ଇଆଡ଼ୁ ସିଆଡ଼ୁ ଅଗୁଡ଼ ପଗୁଡ଼ ଜିନିଷ ଆଣିବନି, ଆଉ ଖାଲି ଆଚାର ଅଗା ନେଇକି ଆସିବ, ଭାତରେ ଖାଇବାକୁ ବଢ଼ିଆ ଟେଷ୍ଟ। ବାବାଙ୍କୁ ଏତେ ପସନ୍ଦ ଆସିଲା ଏ ଲେମ୍ବୁ ଆଚାରଟା, ଆଉ କୁହନ୍ତୁ। ହଁ, ଠିକ୍ ଅଛି, କିଛି ବି ଆଣିବନି ଅଗୁଡ଼ ବଗୁଡ଼ ଜିନିଷ ହେଲା, ଏ ଖାଇବା ଜିନିଷ ସବୁ ଏଠି ମିଳୁଛି, କିଛି ଆଣିବା ଦରକାର ନାହିଁ। ମୁଁ କହିଲି ହଁ ବାବା, ମୋତେ କାହିଁ କହୁଛନ୍ତି, ମମି ଫୋନ୍ କରିକି କହିଦିଅନ୍ତୁ। ନାଇଁ, କିଛି ମାନେ କିଛି ନାହିଁ, ଏମିତି କହିଥିଲେ। ଆଉ ଏଇଟା ଆଉ ଗୋଟେ ତେନ୍ତୁଳି ଆଚାର। ଏତିକି ଆଚାର ରହିଲା। ଆଉ ବାକି ମୋ ଜିନିଷ ମୁଁ ସବୁ ଯାକ ଦେଖାଉଛି ଆପଣମାନଙ୍କୁ। ସାୟନ, ଦେଖେଇଲୁ। ଏଇଟା କ'ଣ କହିଲି ସାଙ୍ଗମାନେ, ଦେଖୁଛି। ଏଇଟା ହେଉଛି କିସମିସ୍। ଆଉ ଏ କିସମିସଟା ଘରେ ବନେଇଛନ୍ତି ମମି, ମାନେ ଅଙ୍ଗୁର କିଣି ଆଣିକି ତାକୁ କ'ଣ ବଏଲ୍ କରିକି ସିଝେଇ ଶୁଖେଇଛନ୍ତି, ପୁରା ନିଜେ ହିଁ ଘରେ ବନେଇଛନ୍ତି। ଏଇଟା ଖାଉ, ଖାଇବେ ଦୁଇଟା ମମି କିସମିସ୍? ଭଲ ଲାଗୁଛି? ହୁଁ? ଆଉ ମୋର ଏ ପ୍ୟାଣ୍ଟଟା ମୁଁ ଛାଡ଼ିକି ଆସିଥିଲି। ଇଏ ଦେଖନ୍ତୁ, ମୋର ଯୋଉ ମୁଁ ଆପଣମାନଙ୍କୁ କହୁଥିଲି ନା ଚୁଡ଼ି ବକ୍ସଟା ଛାଡ଼ିକି ଆସିଥିଲି, ସେ ଚୁଡ଼ି, ସେ ମାନେ ଦିଦିଙ୍କ ଚୁଡ଼ି, ମୋ ଚୁଡ଼ି ସବୁ ଏଇଥିରେ ଅଛି। ଟିକିଲି ବି ଏତେ ସାରା ଅଛି।
ଆଉ ମୋର ଚଷମା କାଢିଦେଲିଣି ମୁଁ।
ତାର ଚଷମା ବି ଥିଲା, ସେ ବାହାର କରିଦେଲେଣି। କହୁଛି ଆଉ ମୋର ଚଷମା ମୁଁ ବାହାର କରିଦେଲିଣି।
ତମେ ଦେଖ, ମୋ ଚଷମା ଉପରେ ବସି ପଡିଛ।
ନା, ସେଇଠି ଥିଲା।
କୋଉଠି?
ସେଇଠି କୋଉଠି ଥିଲା, ହେଇଠି ସେଇଠି ଅଛି। ମୁଁ ଚଷମା ଉପରେ ତାର ବସିନି।
ସାଙ୍ଗମାନେ, ଦେଖନ୍ତୁ ମୋ ଚଷମା କେମିତି ଲାଗୁଛି।
ହଁ, ବହୁତ ବଢ଼ିଆ ଲାଗୁଛି। ଏଇଟା ମୁଁ ଆଉ ରଖିବି ଆକୁ, ଆଉ ସାଇଜ୍ କରିକି ଟିକେ କେତେବେଳେ ଫ୍ରି ହେଲେ ସବୁ ମୋର ଚୁଡ଼ି ମାନେ ରଖିବି ଏଥିରେ। ଆଉ ଗୋଟେ ବଢ଼ିଆ ଜିନିଷ କ'ଣ କହିଲେ, ଏଇଟା ଯେଉଁ ମୁଁ ଆପଣମାନଙ୍କୁ ଆଗରୁ ବି ଦେଖିଥିବେ ବ୍ଲଗ୍ରେ, ସୂର୍ଯ୍ୟମୁଖୀ ମଞ୍ଜି, ମାନେ ଏଇଟା ଟାଇମ୍ ପାସ୍ ଯେଉଁ କୁହନ୍ତି, ବହୁତ ଏଇଟା ଖାଉ ଯେତେବେଳେ ଆମ ମାନେ ଆସେ ନା ମମି, ତାକୁ ଭାରି ପସନ୍ଦ ତାଙ୍କର। ସେ ଖରାବେଳେ ଯେଉଁ ଉଠିଯିବେ 1:30 2ଟା ବେଳେ, ସେ ବାଲକୋନିରେ ବସିବେ, ଏଇଥିରୁ ଚୋବେଇବେ ଚୋବେଇବେ, ପୁରା ଡବା ଅଧା ଡବା ଧରି ଚୋବେଇବେ, ତାଙ୍କର ଟାଇମ୍ ପାସ୍ ହେଇଯାଏ। ନାଇଁ ମମି, ମନେ ପଡୁଛି? ହଁ, କିଛି ନହେଲେ ମମି ଶୋଇକି ଉଠିଲେ ଆଚାର ଖାଇବେ। ତାଙ୍କୁ ବହୁତ ପସନ୍ଦ ମୋ ମମିଙ୍କର ଆଚାର, ଖାସ କରି ତେନ୍ତୁଳି ଆଚାର ତାଙ୍କୁ ବହୁତ ପସନ୍ଦ ହେଇଥିଲା। ନାଇଁ? ହଁ। ନିଅ, ଛଡ଼େଇ ଦେଇଛି। ବଡ଼ ବଡ଼ ଗୁଡ଼ା ବାହାରୁଛି ନା ଦାନ୍ତରେ, ମୋତେ ବି ବାହାର କରିପାରିନି, ଦାନ୍ତରେ ମୁଁ ଛଡ଼ାଏ। ଆଉ ଏଇଟା ଗୋଟେ ଶାଢ଼ୀରେ ମମି ଆଣିଦେଇଛନ୍ତି, ତାଙ୍କୁ ଭଲ ଲାଗିଲା ତ ମମି କହିଲେ ନେ, ବ୍ଲାକ୍ କଲର୍ଟା ସୁନ୍ଦର ଲାଗିବ, କେତେବେଳେ କୋଉଥିରେ ପିନ୍ଧିବୁ। କେମିତି ଲାଗୁଛି କୁହନ୍ତୁ? ଭଲ ଲାଗୁଛି? ଆମେ ପିନ୍ଧିବା କି ଆମେ? ମମିର ବ୍ଲାକ୍ କଲର୍ ହେଉଛି ଅଲୱେଜ୍ ଫେଭରେଟ୍, ବ୍ଲାକ୍ ଆଉ ରେଡ୍। ନାଇଁ ମମି? ବ୍ଲାକ୍ ରେଡ୍ ତାଙ୍କର ବହୁତ ପସନ୍ଦ। ଆଉ ବ୍ଲାଉଜ୍ ଯେଉଁ ମୋ ସାବିତ୍ରୀ ଶାଢ଼ୀର ବ୍ଲାଉଜ୍ ସାଙ୍ଗମାନେ ଭୁଲିକି ଆସିଥିଲି, ଇଏ ଦେଖନ୍ତୁ, ମୁଁ ତାକୁ ଏମିତି ଷ୍ଟିଚ୍ କରିଥିଲି। ବେକ୍ ହୁକ୍ ଅଛି ଆଉ ବେକ୍ର ଡିଜାଇନ୍ ମୁଁ ହୁକ୍ ଲଗେଇକି ଦେଖାଉଛି। ସେଥିରେ ନା ଷ୍ଟିଚିଂଟା ବହୁତ ବଢ଼ିଆ ଲାଗେ। ଏଇଭଳିଆ ଡିଜାଇନଟା ଆଉ ହାତଟା ଏଇଭଳିଆ ବାହାରି ପଡ଼ିଲା ଦେଖିକି। ଏଇଭଳିଆ ଦେଖନ୍ତୁ, ଦେଖୁଛି, ପିନ୍ଧିବି ଆଉ ଆଉ। ଆଉ ଗୋଟେ ଡ୍ରେସ୍ ଏଇଟା ମାନେ ରଖିକି ପଳେଇ ଆସିଥିଲି। ସବୁ ଯାକ ତ ଆଣିଲେ ପ୍ୟାକ୍ କରି ଆଣିକି କରିପାରିବିନି। ଏମିତି ଲାଗୁଛି ଭାଇ ମୋତେ। ମୋର ଏମିତି କଲର୍ କିଛି ନଥିଲା ତ ନେଇ ଆସିଲି। ଆଉ ତା ଚୁନିଟା ଏଇଟା।
ଏଇଟା କଣ?
ମମି, ସେଠି ଦେଖ। ଏଇଟା ତା ଧନିଆ ଡାଲି ସାନ ଆଣି ଦେଇଥିଲା। ସିଏ ସାଙ୍ଗ 3 ମିନିଟ୍, 4 ମିନିଟ୍, 5 ମିନିଟ୍ ଟିକେ ଟାଇମ୍ ହେଲେ ସେ ଯାଇ ଟିକେ ଗେଲ ହେଇଯାଉଥିବ ବାସ୍। ଯେଉଁଦିନ ସାମ୍ପୁ କରିଥିଲି ନା, ସେଦିନ ବେଶୀ ବହୁତ ବଢ଼ିଆ ବାସ୍ନା ହେଉଛ।
ଏ ହେ ଦିଦି, ଦିଦି।
ନିଅ। ଏଟା ଧନିଆ ଡାଲିଟା ନେ ଖା। ଚୁନି ଆଉ ଡ୍ରେସ୍, ତାର ପ୍ୟାଣ୍ଟଟା ଏମିତି ମେରୁନ୍ କଲର୍ ହିଁ ପ୍ୟାଣ୍ଟଟା। ପିନ୍ଧିଲେ ଦେଖିବେ, ଭାବୁଛି ରଜରେ ପିନ୍ଧିଦେବି। ଦେଖାଯାଉ କ'ଣ ହେଉଛି, ରଜରେ ହିଁ ପିନ୍ଧିବି। ବାସ୍ ଏତିକି ଏତିକି ଏତିକି। ତାଙ୍କର ଏତେ ସାରା ଲଗେଜ ହେଇଥିଲା ନା ସାଙ୍ଗମାନେ, କ'ଣ କହିବି। ସେ ଆହୁରି ସବୁ
ସ୍ପାଇଡରମ୍ୟାନ ମୋବାଇଲ କୁଆଡ଼େ?
ମୁଁ ଦେଖିନି, ତୁ ତ ହେଇ ସେଠି ଦେଖୁଥିଲି ନା। ଆଉ ସେଇଥିରୁ ଭାଇଙ୍କ ପାଇଁ ବି ଗୋଟେ ଗୋଟେ କାର୍ଟୁନରେ ଆଣିଛନ୍ତି, ରାଉରକେଲା ଯିବେ ଏଠୁ ତ। ଆଉ ଏମିତି ସମସ୍ତଙ୍କ ପାଇଁ ଟିକେ ଟିକେ ଆଣିଲୁ। ତାଙ୍କର ଏତେ ସାରା ଲଗେଜ ହେଉଛି, ଆଉ କିଛି କହିବେନି। ମମି କହିଲେ ଆହୁରି କେତେ ଜିନିଷ ରହିଗଲା। ମୁଁ କହିଲି ହଁ। ଆଉ ଆମ୍ବ ତ ତଳେ ଅଛି, କାହିଁକିନା ମୁଁ ଆଉ ଆମ୍ବ ଉପରୁ ଆଣିନି। ମୁଁ ଯେତେବେଳେ ପାଚୁଥିବ, ଏଇଠି ବି କେଉଁଠି ଖେଳେଇକି ରଖିବି କ'ଣ ପାଇଁ? ତଳେ ଥିଲେ ମାନେ ଗୋଟେ ଗୋଟେ ଯୋଉଟା ଯୋଉଟା ପାଚୁଥିବ, ଡେଲି ଯାଇକି ଖୋଜିକି ଦୁଇଟା ଖଣ୍ଡେ ନେଇ ଆସିଲେ ଆମେ ଡେଲି ଖାଉଥିବୁ ଟିକେ ଟିକେ। ଆଉ ମେନ୍ ହେଲା ମା ତ ପଳେଇଲେ, ଆଉ କ'ଣ ଆମ୍ବ। ତାଙ୍କର ମାଆଙ୍କର ଭାରି ପସନ୍ଦ ଆମ୍ବ, କଞ୍ଚା କଞ୍ଚା ଥିଲା ତ। ବାକି ଆମେ ଯାହା ଖାଇବୁ ଟିକେ ଟିକେ। ଆଉ ବାବାଙ୍କର ତ ପସନ୍ଦ, ମୋର ତ ମୋର ସମସ୍ତଙ୍କର ଆମର ପସନ୍ଦ। ଆଉ ୟାଙ୍କୁ ଟିକେ ପସନ୍ଦ ନାହିଁ ଆମ୍ବ ଏତେ, ଚଳିବ, ମାନେ ଏତେ ଖାସ୍ ନାହିଁ। ନହେଲେ ଆମ ସମସ୍ତଙ୍କର ବହୁତ ପସନ୍ଦ ଆମ୍ବ। ଆଚାରଟା କେମିତି ଲାଗୁଛି ସବୁ ବାବା ଆସିଲେ ଟେଷ୍ଟ କରିବେ। ଆପଣଙ୍କୁ ସେତେବେଳେ ରିଭ୍ୟୁ ଦେବି ଆଚାରର। ସବୁ ତିନିଟା ଆଗ ଆଚାର ଟେଷ୍ଟ କରିବି ଆଉ ରିଭ୍ୟୁ ଦେବି, କେଉଁଟା ଭଲ ଲାଗୁଛି ବାବା କହିବେ। ଆଉ ପାଉଡ଼ି ପାମ୍ପଡ଼ ସବୁ ଯାହା ଚାଖିବେ। ବାକି ଟିକେ ଏ ଚିପ୍ସ ଟିକେ ଛାଣିକି ତାକୁ ଆଉ ଟିକେ ପରେ ଦେବି। ଦେଖିବା କ'ଣ ହେଉଛି, ସେ କ'ଣ କହୁଛି, ଭଲ ଲାଗୁଛି ତାକୁ କ'ଣ ଲେସ୍ର ଟେଷ୍ଟ ତାକୁ ଆସିବ। ସେ କହିବ କି ମୋତେ ଭଲ ଲାଗୁନି, ବଟ୍ ଫିର୍ ବି ନା ତା ପାଇଁ ସେ ଯେଉଁ ଲେସ୍ କିଣିକି ଖାଉଛି, ତାକୁ ଏଇଥିରୁ ଟିକେ ଛାଣିକି ଦେଇଦେଲେ ବହୁତ ଭଲ। ସେଇଥିପାଇଁ ଖାସ୍ କରି ମମି ମୁଁ ବାହା ହେବାର କିଛି ମାନେ ଥରେ ଦୁଇଥର ମୁଁ ଯେଉଁ ନେଇକି ଆସିଥିବି, ତାପରେ ଆମ ଘରେ ତ ଆଳୁର ପୁରା ଅପୋଜିଟ୍, ତ ବନଉନଥିଲେ, ବିଲକୁଲ ବି ବନଉନଥିଲେ। ଫାର୍ଷ୍ଟ ସେକେଣ୍ଡ ଥର ଯେତେବେଳେ ଆସିଲା, ସେ ଆଳୁ ଚିପ୍ସ ଗୁଡ଼ା ନା ବହୁତ ଦିନ ରହିଲା, ଏମିତି ରହି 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 କେତେ ୱେଷ୍ଟ ହେଲା। ମୁଁ କହିଲି, ମମି, ଆଳୁ ଚିପ୍ସ ଆଉ ବନାଅନି ଆଉ ଦିଅନି, କାହିଁକିନା ଘରେ ଆଳୁ ଖାଉନାହାନ୍ତି ଆଉ ଛଣା ଛଣି ବି ଓକେ, ବଡ଼ି ଠିକ୍ ଅଛି, ଖାଇଦେଉଛୁ, ସରିଯାଉଛି, କିନ୍ତୁ ଆଳୁ ଚିପ୍ସ ହେଲା ଦିଅନ୍ତୁ। ମମି ବି ଖାଇ, ମୁଁ ଛାଣିକି ଦେଲେ ତ ସେ ଖାଇଦେବେନି, ତ ବନେଇ ନଥିଲି। ଏବେ ଆଉ ଥରେ ବହୁତ ଦିନ ପରେ ଏ ବର୍ଷ ବନେଇଲେ। ମୁଁ ସାୟନ ଏବେ ଆସିଲାଣି, ସିଏ ଖାଇବ, ଆଉ ତାକୁ ଟିଫିନ୍ ମାନେ ରଖିଦେଇକି ଟିଫିନରେ ବି ଟିକେ ଦେଇ ଦେଉଥିଲେ ଭଲ ଲାଗିବ। ଏମିତି କହିକି ମମି କହିଲେ, ହଉ ବନେଇଦେବି। ଆଚାର, ପାମ୍ପଡ଼, ବଢ଼ିରେ ଆମ ଘର ଫୁଲ୍ ହେଇଗଲା। ଖାଲି ରଖିବି ସାଇଜ୍ କି ତାକୁ, ଆଉ କ'ଣ କହିବି, ରଖିଦିଏ। ଏତିକି ଅଛି, ଆହୁରି ଏତିକି ଗୋଟେ ଡବା ଫୁଲ୍ ହବ ଅଛି। ତାକୁ ତ ଚାରି ଚାରିଟା ଛାଣିକି ଦେଲା ବେଳୁ ବର୍ଷଟେ ପଳେଇବ। ବର୍ଷେ କ'ଣ, ମମି ଯେତେବେଳେ କହିଲେ ବନଉଥିବେ, ବନେଇ ଦେଉଥିବେ। ୟାକୁ ଗୋଟେ ଛୋଟ ଡବାଟେ ରଖିକି ଅଧା ବାହାରେ ରଖିବି ଆଉ ଅଧା ଫ୍ରିଜରେ ରଖିଦେବି, ନହେଲେ ରହିବନି ସବୁ ଯା କିଆଁ ରହିଯିବ କି କ'ଣ ଦେଖେ। ସବୁ ଯା ଅର୍ଗାନାଇଜ୍ କରେ। ଆଉ ବାବା, ମମିର ପୁରା ଖୁସି, ବାବା ଆଣିଦି। ମମି, ଗୋଟା କିଏ ଆଣିଛନ୍ତି? ହଁ, ତ ସାଙ୍ଗମାନେ ବହୁତ ଦିଅ ରଖିଦା। ତ ସାଙ୍ଗମାନେ, ବହୁତ ଜଣ ପଚାରୁଥିଲେ କି ମାନେ ଏପର୍ଯ୍ୟନ୍ତ ବି କ୍ଲିଅର ନାହାନ୍ତି କି ତ ମାନେ ମମି କାହିଁକି ବାବାଙ୍କୁ ଭଉଣୀ ଡାକନ୍ତି। ତ ବହୁତ ଜଣ ତ ଜାଣିଛନ୍ତି, ଯେଉଁମାନେ ନୂଆ ନୂଆ ସବସ୍କ୍ରାଇବ୍ କରୁଛନ୍ତି ଜାଣିପାରୁନାହାନ୍ତି। ତ ମୁଁ ଆଉ କହିଦେଉଛି ଆଉ ଟିକେ। ଆକ୍ଚୁଆଲି ମାନେ ଏମିତି ରିଲେସନରେ ମମି ମୋର ପିଉସୀ ଲାଗିବେ, ବଟ୍ କ'ଣ କହିଲେ ବହୁତ ହି ଦୂର ରିଲେସନ୍। ମାନେ ମମିଙ୍କର ଜେଜେମା, ଜେଜେବାପା ଆଉ ମୋ ବାବାଙ୍କର ଜେଜେବାବା, ଏମାନେ ଦୁଇ ଭାଇ ଥିଲେ। ତ ବହୁତ ରିଲେସନ୍ ମାନେ ବହୁତ ଡିଷ୍ଟାନ୍ସ ରିଲେସନ୍ରେ ମମି ଆଉ ବାବା ଭାଇ ଭଉଣୀ। କିନ୍ତୁ ଆମର ଯେଉଁ ଗାଁ ଅଛି, ସେ ଗାଁରେ ମମିଙ୍କ ଘର ଆଉ ଆମ ଗାଁ ଘର ଚାରି ପାଞ୍ଚଟା ଘର ଏମିତି ଛାଡ଼ା, ଯେମିତି ବଂଶ, ମମିଙ୍କର ବାବାଙ୍କର ଗୋଟେ ବଂଶର। ତ ବହୁତ ହେଇଗଲାଣି, ବହୁତ ପିଢ଼ି, ତିନି ଚାରିଟା ପିଢ଼ି ପରର ସେମାନଙ୍କର ରିଲେସନ୍, ନିଜର ଭାଇ ଭଉଣୀ ନୁହନ୍ତି। ଏମିତି କେତେ ଜଣ କମେଣ୍ଟ କରନ୍ତି କି ହଁ, ମାମୁଁ ମାନେ ମାମୁଁର ଝିଅକୁ ବାହା ହେଇଛେ, ଏତେ ବି ମାନେ ନିଜର ଭାଇ ନୁହନ୍ତି, ଟିକେ ଦୂର ରିଲେସନ୍, ତିନି ଚାରିଟା ପିଢ଼ି ପରର ରିଲେସନ୍। ତ ମୁଁ ଆପଣମାନଙ୍କୁ କହିଦେଉଛି, କାହିଁକିନା ଏ ଭିଡ଼ିଓଟା ଦେଖିଲା ପରେ ବି ବହୁତ ଜଣ ପଚାରିବେ କି କ'ଣ ଭାଇ ମାନେ ଭାଇ ଡାକୁଛନ୍ତି, ଏମିତି ହେଉଛନ୍ତି। ତ ଏଇଟା ହିଁ ସାଙ୍ଗମାନେ ଫ୍ୟାକ୍ଟ, ଆଉ କ'ଣ କହିବି ଏମିତି। ଆଉ ତ ଭାଇ ଭଉଣୀ ମୋ ବାବା ମାନେ ଆକ୍ଚୁଆଲି ଆମର, ମୁଁ ଜାଣିନି ଅନ୍ୟ କେଉଁ ସାଇଡ଼୍ରେ, କିନ୍ତୁ ବ୍ରହ୍ମପୁର ସାଇଡ଼୍ରେ ନିଜର ମାମୁଁଙ୍କର ଝିଅକୁ ବି ବାହା ହେଉଛନ୍ତି। ଆହୁରି କି ଏମିତି ବି କୁହନ୍ତି କି ଭଣଜା ଦାନ ମହାପୁଣ୍ୟ, ଏମିତି କହୁଛନ୍ତି। ଭଣଜାକୁ, ଭଣଜା ସହିତ ଝିଅ ବାହା କଲେ ବହୁତ ପୁଣ୍ୟ ମିଳେ, ଏମିତି କୁହନ୍ତିନି, ଭଣଜାକୁ କନ୍ୟାଦାନ କଲେ। କିନ୍ତୁ ଏମିତି ନାହିଁ କି ଆଗରୁ କ'ଣ ଚାଲିଥିଲା, ଏବେ ତ ସମସ୍ତେ କ୍ଲୋଜ୍ ରହୁଛନ୍ତି ଭାଇ ଭଉଣୀ ମାନେ, ସେମାନେ ଗୋଟେ ଆମେମାନେ ଗୋଟେ ଭାଇ ଭଉଣୀ ହିଁ ରିଲେସନରେ। ଆଉ ମୁଁ ତ କେବେ ବି ଦେଖିନି ୟାଙ୍କୁ, ମାନେ ମୁଁ ତ ବହୁତ ରେୟାର ଗାଁକୁ ଆସେ। ଆଉ ମମି ହେଲା ବି ତ ଆମେ ବି ତ ଗାଁରେ ରହୁନୁ। ଆଉ ମମି ହେଲା ବି କେତେବେଳେ କ'ଣ ଯାଆନ୍ତି ଏମିତି କିଛି। ଆଉ କିନ୍ତୁ ମମିଙ୍କର ସାନ ଭଉଣୀ ଆଉ ତାଙ୍କର ମାନେ ତାଙ୍କ ଭାଇମାନେ ଯେଉଁମାନେ କକା ହେବେ, କକା ଆଉ ସେମାନେ ବି ତ ପିଉସୀ ଲାଗିବେ, ନାନୀମାନେ, ସେମାନଙ୍କୁ ଚିହ୍ନିଥିଲି ଥରେ ଯେତେବେଳେ ବି ଗାଁକୁ ଯାଇଛି, ସେମାନଙ୍କ ସହିତ ଏମିତି କଥା ହେଇଛି। କିନ୍ତୁ ଖାସ କରି ମମିଙ୍କୁ ମୁଁ କେବେ ବି ଦେଖିନଥିଲି ବାହାଘର ପୂର୍ବରୁ କେବେ, ମାନେ ଛୋଟ ଥିଲି ଯେମିତି ଭାଇ ଭଉଣୀ ରିଲେସନ୍ ମୁଁ କେବେ ବି ଦେଖିନି କି ୟାଙ୍କର ଫ୍ୟାମିଲି କାହାକୁ ବି ଦେଖିନି। ଏମିତି ନାହିଁ କି ଆମେ ଯିବୁ ସେମାନେ ଯିବେ, ଆମେ କେତେବେଳେ ଯିବୁ, 4-5 ଦିନ ରହିବୁ, ଏମିତି ବୁଲିବୁ, କ'ଣ ଫଙ୍କସନ୍ ଥିବ, ଏଇସବୁ କରିକି ପଳେଇ ଆସୁ। ତ ଆଉ ତାପରେ ବଡ଼ ହେଲା ପରେ ବି ମୁଁ ବହୁତ ହି କମ୍ ପାଠ ପଢ଼ା, ତ ଏକ୍ଜାମ୍ ଫେକ୍ଜାମ୍ ଇଏ ସିଏ ଯାଇ ହୁଏନି। ମୁଁ ବେଶୀ ମାନେ ରହିଥିଲି, ମାନେ ମୋ ଜେଜେବାପା ଏକ୍ସପାୟାର୍ଡ କରିଥିଲେ, ସେଇ ଟାଇମ୍ରେ 10 ଦିନ ଖଣ୍ଡେ ଗାଁରେ ରହିଥିଲି, ନହେଲେ ଆଉ ଏତେ ଦିନ ମୁଁ କେବେ ବି ରହିନି ଗାଁରେ। ଆଉ ରହିଲା ମୋ ଜେଜେମା, ତ ମୋ ସାୟନ ଜନ୍ମ ହେଲା ପରେ ଏକ୍ସପାୟାର୍ଡ କଲେ। ଆଉ 2018, ନାଇଁ ନାଇଁ, 2000 1 ଇୟର୍ ହେଇନଥିଲା ସାୟନ, ହଁ, 2018ରେ ହିଁ ମୋ ଜେଜେମା ଏକ୍ସପାୟାର କଲେ। ତ ମୁଁ ବି ଯାଇପାରିନଥିଲି, କାହିଁକିନା ସାୟନ ବହୁତ ହି ଛୋଟ ଥିଲା। ଆଉ କ'ଣ କହିବି, ଏମିତି ଆଉ ଏଇଟା ହିଁ ରିଲେସନ୍ ଆମର। ବାକି ମୋ ମମି କିନ୍ତୁ ୟାଙ୍କୁ ଦେଖିଥିଲେ ଥରେ ଦୁଇଥର ଏମିତି କ'ଣ ଦେଖିଛନ୍ତି ବୋଲି କହୁଛନ୍ତି। ମୁଁ ସେତେବେଳେ ଛୋଟ ଥିବି, ମୁଁ କ'ଣ ଜାଣିଥିବି, ମୁଁ ଦେଖିନି କି କ'ଣ ହେଇଥିବ, ମୁଁ ଏତେ ଜାଣିନି। ଯେତେବେଳେ ଆମର ବାହାଘର ପ୍ରସ୍ତାବ ଏମିତି ପଡ଼ିଥିଲା, ତାର ତ କାହାଣୀ ଗୋଟେ ବହୁତ ଅଛି, ଆଉ କେତେବେଳେ ମୁଁ ଆପଣମାନଙ୍କୁ କହିବି, ନାଇଁ ତ ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ। ଆଉ ଟାଇମ୍ ବି ହେଲାନି, ମୁଁ ମମିକୁ ଯିବି ଖୋଇବି। ତ ସେତେବେଳେ ସିଏ ଚିହ୍ନିଥିଲେ, କିନ୍ତୁ ଯେତେବେଳେ ତାଙ୍କର ଭାଇଙ୍କ ନାଁ କହିଥିଲେ, ସେତେବେଳେ ମୁଁ ଚିହ୍ନିଲି, ଓହୋ ହୋ, ତାଙ୍କର କି ଏମିତି ହେଇଥିଲା। ଗୋଟେ କଥା ହୁଏ ସେମିତି, ଫ୍ୟାମିଲିରେ ଯେମିତି କଥା ହୁଅନ୍ତି ସେଇଭଳିଆ ସମସ୍ତେ କଥା। ତ ବାକି କ'ଣ ଆଉ କହିବି, ଏମିତି ଆଉ। ତ ଦେଖିଲି ତ ସାଙ୍ଗମାନେ, ବଡ଼ି, ପାମ୍ପଡ଼, ଆଚାର ସବୁ ଆମ ଘରେ ଏବେ ଏତିକି। ଗୋଟେ ବର୍ଷ ଆରାମରେ ପଳେଇବ। ଆଚାର ବି ତ ବହୁତ ଖାଆନ୍ତି ଆମେ। ନେଇ ଆସିଲା ଗୋଟେ। ସବୁବେଳେ।
ହାଇ ହାଇ।
ହୁଁ, ନିଅ। Welcome. ତାକୁ ଏବେ ରଖିବି। ଆଉ ଏଗୁଡ଼ା ସବୁ ଆଲମିରା ରଖୁ ରଖୁ ମୋର ବ୍ୟାଣ୍ଡ ବାଜିଯିବ ସାଙ୍ଗମାନେ, କ'ଣ କରିବି? ମମି ଯାଉଛି ଖୋଇବି, ରୋଷେଇ ବି ହେଇଯାଇଛି। ଆଜିର ବ୍ଲଗ୍ ବି ମୁଁ ଏଇଠି ଏଣ୍ଡ କରୁଛି। ପୁଣି ମିଶିବ ମୋର ନେକ୍ସଟ ବ୍ଲଗ୍ରେ। Till then, bye bye. Mummy, bye bye କର।
Bye bye.
ଦି ହାତରେ ଏମିତି କର, ଦି ହାତରେ କର। ସେ ଆମ୍ବ ଚୋପା ଧରିଛନ୍ତି। ହଉ, ମୁଁ ତମ ପାଇଁ କରିଦଉଛି। ମମି, କୁହ ବାଏ ବାଏ।
Bye bye.
ଆରେ କୁହ, ଭିଡ଼ିଓଟି ଭଲ ଲାଗିଲେ ଭଲସେ କୁହ, ଗୋଟେ ଗୋଟେ କୁହ। ଭିଡ଼ିଓଟି ଭଲ ଲାଗିଲେ ନିହାତି ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ କରିବେ। କୁହ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ ଆଉ ସବସ୍କ୍ରାଇବ କରିବେ। ଜୋର ସେ କୁହ, ସବସ୍କ୍ରାଇବ କରିବେ। ଆରେ ଟିକେ ଜୋର ସେ କହୁନ ମମି।